ସବୁଦିନ ପାଇଁ ମରିଗଲା ସେ ରାଜା ବୀରବାହୁ। ଏ ରାଜା ବୀରବାହୁ, ତୋର ଶୟନ ସେ ମାଟି ଉପରେ ନୁହେଁ, ତୋର ଶୟନ ସେ ଗଭୀର ଗଙ୍ଗା ନଦୀ ଜଳରେ। ଆବେ ରାଜା, ତୋତେ ସବୁଦିନ ପାଇଁ ଶୁଆଇ ଦେବି ସେ ଗଭୀର ଗଙ୍ଗା ନଦୀ ଜଳରେ। ଆବେ
ଛାଡ଼ିଦିଏ, ଛାଡ଼ିଦିଏ ନିର୍ବୋଧ ବେତାଳ, ଛାଡ଼ିଦିଏ ରାଜା ବୀରବାହୁକୁ।
କେବେ ତ ପାଦ ପ୍ରହରିଲୁ ଏ ମହାକାଳ ବେତାଳ ବକ୍ଷକୁ?
ଧୂମକେତୁ ବିଧାତାଙ୍କ ସୃଷ୍ଟିରେ ମୁଁ ବ୍ୟତିକ୍ରମ ପ୍ରଳୟଙ୍କାରୀ ବ୍ରହ୍ମଦଣ୍ଡ।
ଏ ବ୍ରହ୍ମଦଣ୍ଡ, ଆମେ ପଳାବେ। ଏ ବେତାଳ ଆଜି କାହାରିକୁ ନ କରିବ କ୍ଷମା।
ଏ ନିର୍ବୋଧ ବେତାଳ, ନିଷ୍ଠୁରେ ବଧ କରି ରାଜା ବୀରବାହୁ ଅର୍ଜନ କରିଛୁ ମୂର୍ଖ ମହା ଅପରାଧ। ମୁଁ ତୋତେ ଛାଡ଼ିବିନି ବେତାଳ, ମୁଁ ତୋତେ ଜାଳିଦେବି। ବଞ୍ଚି ଗଲୁ ନିର୍ବୋଧ ବେତାଳ, ବଞ୍ଚି ଗଲୁ ଆଜି ଏ ବ୍ରହ୍ମଦଣ୍ଡ କରୁ। ନିଷ୍ଠୁରେ ବଧ କରି ରାଜା ବୀରବାହୁ ଅର୍ଜନ କରିଛୁ ମୂର୍ଖ ମହା ଅପରାଧ। ମୁଁ ତୋତେ ଛାଡ଼ିବିନି ବେତାଳ, ମୁଁ ତୋତେ ଜାଳିଦେବି ବେ।
ବ୍ରହ୍ମଦଣ୍ଡ, ମୋ ପୁତ୍ର କାହିଁ ବ୍ରହ୍ମଦଣ୍ଡ?
ମାତା, ଏଇ ଦେଖନ୍ତୁ ମାତା।
ରାଜା,
ମାତା, ଆଉ କାନ୍ଦ ନାହିଁ ମାତା, ଦୁର୍ବଳ ହୋଇ ଭାଙ୍ଗି ପଡ଼ ନାହିଁ। ଦୁର୍ବଳ ବ୍ୟକ୍ତି କାନ୍ଦେ, ସାଧୁତା ଆଚରଣ କରେ। ଏ ନିଷ୍ଠୁର ସଂସାରରେ ସେ ଠକିଯାଏ ମା, ସେ ଠକିଯାଏ।
ନା ବ୍ରହ୍ମଦଣ୍ଡ, ଏଇ ପୁତ୍ର ବଡ଼ କଇନା ମତେ ଦେଇଛି ସମ୍ମାନ, ତାକୁ ଦେଇ ମରଣ ଦଣ୍ଡ ମୁଁ ନିଚ ହୋଇପାରିବି ନାହିଁ ବ୍ରହ୍ମଦଣ୍ଡ, ମୁଁ ନିଚ ହୋଇପାରିବି ନାହିଁ।
ମାତା, ମାତା, ତେବେ ତୁମେ ଏବେ କଣ କରିବାକୁ ଭାବୁଛ ମାତା?
ନିଶ୍ଚୟ ବଞ୍ଚି ରହିବ ପୁତ୍ର ବୀରବାହୁ। ରଖିଥିଲା ସମ୍ମାନ ସଂସାରରେ ରହୁରେ, ଆୟୁଷ ଅଛି ତାହାର ନ ହୋଇବ ସବାରେ, ପାଇବ ଜୀବନ ତାର ଉଠିବ ସେ ଦାରୁରେ।
ଏହା କିପରି ସମ୍ଭବ ହେବ ମାତା? କିପରି ବଞ୍ଚିବେ ରାଜା ବୀରବାହୁ?
ହଁ ବ୍ରହ୍ମଦଣ୍ଡ।
ମାତା,
ପୁତ୍ର ମତେ ବଡ଼ କହିଲେ ଦେଇଛି ସମ୍ମାନ, ମୁଁ ତାକୁ ନିଶ୍ଚୟ ବଞ୍ଚାଇ ରଖିବି ଏ ଧରଣୀ ବକ୍ଷରେ। ହଁ ବ୍ରହ୍ମଦଣ୍ଡ, ନିଶ୍ଚୟ ବଞ୍ଚାଇ ରଖିବି ଏ ଧରଣୀ ବକ୍ଷରେ।
ହେଲେ ମା, ଏହା କିପରି ସମ୍ଭବ ହୋଇବ ମାତା? କିପରି ଜୀବନ ପାଇବେ ରାଜା ବୀରବାହୁ?
ନିଶ୍ଚୟ ସମ୍ଭବ ହେବ ବ୍ରହ୍ମଦଣ୍ଡ, ନିଶ୍ଚୟ ସମ୍ଭବ ହେବ। ପୁତ୍ରକୁ ଦେବି ମୁଁ ଜୀବନ୍ୟାସ, ସେ ନିଶ୍ଚୟ ବଞ୍ଚି ରହିବ ଏ ଧରଣୀ ବକ୍ଷରେ।
ମାତା, ମାତା,
ହଁ, ସେ ନିଶ୍ଚୟ ବଞ୍ଚି ରହିବ ଏ ଧରଣୀ ବକ୍ଷରେ।
ମାତା, ପ୍ରଣାମ ମାତା।
ପୁତ୍ର ବୀରବାହୁ, ତୋ ମାତା ସାବିତ୍ରୀ ତୋତେ ଜୀବନ୍ୟାସ ଦେଇଛି ପୁତ୍ର।
ମାତା, ମୁଁ ଜୀବନ୍ୟାସ ପାଇଛି ମାନେ?
ହଁ ରାଜା, ତୁମକୁ ସେନାପତି ଦ୍ୱାରା ବଦ୍ଧ କରି ଲକ୍ଷ୍ମୀଙ୍କ ଅନୁଞ୍ଚର ବେତାଳ ନେଇ ଫିଙ୍ଗୁଥିଲା ଗଙ୍ଗା ନଦୀ ଜଳେ। ମୁହିଁ ଆସି କରିଅଛି ରକ୍ଷା ମାତା ସାବିତ୍ରୀଙ୍କ ନିର୍ଦ୍ଦେଶ।
ତାମାନେ ମୁଁ ମୃତ ଥିଲି, କିନ୍ତୁ ମୋ ରାଣୀ ପଦ୍ମା।
ହଁ ରାଜା, ତୁମ ରାଣୀ ପଦ୍ମାକୁ ସେଇ ବିଶ୍ୱାସଘାତକ ସେନାପତି ଭୈରବ ସିଂ ଆଉ ସେ ଖାସି ମହାନ୍ତି ବିଧବା କରି ଦେଉଥିଲେ ନିର୍ଯାତନା।
ନାଇଁ
ମୁହିଁ ଯାଇ କରିଅଛି ରକ୍ଷା।
ନାଇଁ,
ହେଲେ ରାଣୀ ପଦ୍ମା ପାଗଳି ପରି କରିଣ ପ୍ରଳାପ, ରାଜପୁର ଛାଡ଼ି ପଶିଲେ ସେ ଅରଣ୍ୟ ମଧ୍ୟରେ।
ମୁଁ ମୃତ ଥିଲେ, ମୋ ରାଣୀ ପଦ୍ମା ବିଧବା। ନାଇଁ ବ୍ରହ୍ମଦଣ୍ଡ, ତୁମେ ମିଛ କହୁଛ। ବ୍ରହ୍ମଦଣ୍ଡ, ତୁମେ ମିଛ କହୁଛ।
ନାଇଁ ରାଜା।
ମିଛ, ମିଛ, ମିଛ।
ପୁତ୍ର ବୀରବାହୁ, ନା ପୁତ୍ର, ନିମିଷ ମାତ୍ର ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ। ତୁମର ମାତ୍ର ବୁଡ଼ିଥିଲା ଚେତନା। ହଁ ପୁତ୍ର, ତୁମର ମାତ୍ର ବୁଡ଼ିଥିଲା ଚେତନା। ମନ ଦୁଃଖ କରନି ପୁତ୍ର, ଗୁପ୍ତ ରହି ତୁ କିଛି ଦିନ କରିବୁ ଅପେକ୍ଷା। ତୁ ଦେଖିବୁ ପୁତ୍ର, ତୁ ନିଶ୍ଚୟ ଫେରି ପାଇବୁ ତୋର ସୁଖର ସଂସାର। ଚିନ୍ତା ବର୍ଜନ କର ପୁତ୍ର। ବିପଦ ଏକ ଭଗବାନଙ୍କର ମଙ୍ଗଳମୟ ବିଧାନ। ବଡ଼ ହେବା ପାଇଁ ଏହା ଗୋଟେ ମାତ୍ର ପରୀକ୍ଷା। ତୁ ଦେଖିବୁ ପୁତ୍ର, ତୁ ନିଶ୍ଚୟ ଫେରି ପାଇବୁ ତୋର ସୁଖର ସଂସାର। ହଁ ପୁତ୍ର, ନିଶ୍ଚୟ ଫେରି ପାଇବୁ ତୋର ସୁଖର ସଂସାର। ତେବେ ମୁଁ ଆସୁଛି ପୁତ୍ର, ଆସୁଛି, ଆସୁଛି ପୁତ୍ର।
ମାତା, ମାତା,
ହଁ ହଁ ରାଜା ବୀରବାହୁ, ମାତା ସାବିତ୍ରୀଙ୍କ ନିର୍ଦ୍ଦେଶକୁ ପାଳନ କରି କିଛି ଦିନ ଗୋପନରେ ବଞ୍ଚି ରୁହନ୍ତୁ ରାଜା।
ବ୍ରହ୍ମଦଣ୍ଡ,
ଦେଖିବ ମାତା ସାବିତ୍ରୀଙ୍କ ଆଶୀର୍ବାଦରୁ ତୁମ ଦୁଃଖର ଦିନ ନିଶ୍ଚୟ ହେବ ଅବସାନ।
ବ୍ରହ୍ମଦଣ୍ଡ,
ତୁମେ ପୁଣି ଫେରି ପାଇବ ତୁମ ରାଜ୍ୟ ରାଜସିଂହାସନ।
ବ୍ରହ୍ମଦଣ୍ଡ,
ଏହା ହେଉଛି ମାତା ସାବିତ୍ରୀଙ୍କର ନିର୍ଦ୍ଦେଶ। ମୁଁ ଏବେ ଆସୁଛି ରାଜା, ମୁଁ ଏବେ ଆସୁଛି।
ବ୍ରହ୍ମଦଣ୍ଡ। ହଁ, ତୁମେ ଠିକ କହିଛ ବ୍ରହ୍ମଦଣ୍ଡ, ତୁମେ ଠିକ କହିଛ। ତୁମରି କଥାକୁ କରିନ ଭରସା, ତୁମରି କଥାକୁ କରିନ ବିଶ୍ୱାସ। ଆଜିଠାରୁ ଗୋପନେ ରହିବି ଅରଣ୍ୟ ମଧ୍ୟରେ। କିନ୍ତୁ କାହିଁକି ପ୍ରଭୁ, କାହିଁକି ରାଜା ହୋଇ ପାଇବି ମୁଁ ଏଡ଼େ ବଡ଼ ଦଣ୍ଡ? କାହିଁକି ପାଇବି ମୁଁ ନିର୍ବାସନ ଦଣ୍ଡ? କାହିଁକି ପ୍ରଭୁ, କାହିଁକି? କାହିଁକି ନା ଭାଗ୍ୟ ହାତେ ବନ୍ଧା ମୋର କର୍ମର ଡୋର।
ଋତୁ ପରି ଏଠି ମଣିଷ ବଦଳେ, ଦେଇଥାନ୍ତି ଦୁଃଖ ଖାଲି ପଡ଼ି ମାୟା ଜାଲେ। ଋତୁ ପରି ଏଠି ମଣିଷ ବଦଳେ, ଦେଇଥାନ୍ତି ଦୁଃଖ ଖାଲି ପଡ଼ି ମାୟା ଜାଲେ। ବହୁ ବାଟ ଅଛି ବାକି ଏକା ଚାଲି ପାରିବୁ କି? ବହୁ ବାଟ ଅଛି ବାକି ଏକା ଚାଲି ପାରିବୁ। ସ୍ୱାର୍ଥ